ମାଧ୍ୟମିକ ଶିକ୍ଷା ପରିଷଦକୁ ପୂରିଛି 70 ବର୍ଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଏହି ବୋର୍ଡର ଭବିଷ୍ୟତ କିନ୍ତୁ ଏବେ ଅନ୍ଧକାରରେ ରହିଛି। ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ନିୟମିତ କାର୍ଯ୍ୟାଳୟ ଚଳାଇବା ପାଇଁ ବି ନାହାନ୍ତି ଆବଶ୍ୟକୀୟ କର୍ମଚାରୀ। ଓଟିଇଟି ହେଉ ବା ଓଏସ୍ଟିଇଟି ବା ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା, ଅନେକ ସମୟରେ ସାମ୍ନାକୁ ଆସୁଛି ବିଭିନ୍ନ ପ୍ରକାରର ତ୍ରୁଟି, ଯାହାକୁ ନେଇ ବୋର୍ଡର ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଆଶ୍ଚର୍ଯ୍ୟର କଥା, ଯେଉଁ ବୋର୍ଡ ପିଲାଙ୍କ ଭବିଷ୍ୟତ ଗଢ଼ିଛି, ସେହି ବୋର୍ଡର ନିଜର ଭବିଷ୍ୟତ ଏବେ ଅନ୍ଧକାରରେ। 549 ପଦରେ ଏବେ ଅଛନ୍ତି 83 ଜଣ କର୍ମଚାରୀ, ଯାହାକୁ ନେଇ ପରୀକ୍ଷା ପରିଚାଳନାରେ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ବର୍ଷ ବର୍ଷ ଧରି ବହୁ ପଦବୀ ଖାଲି ପଡ଼ିଥିବା ବେଳେ ତାହା ପୂରଣ ହୋଇପାରିନାହିଁ। ଓଡ଼ିଶା ଶିକ୍ଷା ଆଇନ 1953 ଅନୁଯାୟୀ 1955 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ମାଧ୍ୟମିକ ଶିକ୍ଷା ପରିଷଦ। ଏହା ଏକ ସ୍ୱୟଂଚାଳିତ ସଂସ୍ଥା ହୋଇଥିବାରୁ ନିଯୁକ୍ତି ପ୍ରକ୍ରିୟା ବୋର୍ଡ କର୍ତ୍ତୃପକ୍ଷ କରିବାର ବ୍ୟବସ୍ଥା ରହିଛି। ମାତ୍ର ଗତ 10ରୁ 12 ବର୍ଷ ଧରି ଲାଗି ରହିଛି କର୍ମଚାରୀ ଅଭାବ। ଫଳରେ ଜଣେ ଜଣେ କର୍ମଚାରୀ ସମ୍ଭାଳୁଛନ୍ତି ଏକାଧିକ ଦାୟିତ୍ୱ। କିଛି ମାସ ପୂର୍ବେ ମାତ୍ର 14 ଜଣ ନୂତନ ଭାବେ ନିଯୁକ୍ତି ପାଇଥିଲେ ବି ତାହା ଅଭାବ ପୂରଣ କରିପାରିନି। ମାତ୍ର 15% କର୍ମଚାରୀରେ ଚାଲିଛି ବୋର୍ଡ କାର୍ଯ୍ୟ। ତେବେ ଦେଖିବାକୁ ବାକି ରହିଲା, ଆଗକୁ କେବେ ପୂରଣ ହେଉଛି କର୍ମଚାରୀଙ୍କ ଅଭାବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।